ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ କେମିତି ସବୁ କରୁଛନ୍ତି। ମୁଁ ଆଜି ଏକଦମ ଶୁଖି ଯାଇଥିବା ପୋଦନା ଗଛକୁ ମୁଁ ତାକୁ ଲଗାଉଛି ଏମିତି। ଆ ଦେହରେ ମୁଁ ଖତ ଆଉ ମାଟି, ନିମ ପିଡ଼ିଆ ଟିକେ ଦେଇକିରି ଏମିତି ମାଟି ପ୍ରସ୍ତୁତ କରିଛି। ଆଉ ପୋଦନା ଗଛଟା ଏଠି ରହିଥିଲା, ଝାଉଁଳି ପଡ଼ିଥିଲା, ଜମା ମାଟିରେ ହେଲା ନାହିଁ। ତେଣୁ ତାକୁ ଭାବିଲି ଏମିତି ଗୋଟେ ଇଏରେ ଲଗେଇଦେବି ଡାଲା ଦେହରେ। ତାକୁ ମୁଁ ଖତ ଦେଇକିରି ଏମିତି ଗୋଟେ ପ୍ରସ୍ତୁତ କରିଛି। ତାକୁ ମୁଁ ଏମିତି ଲଗେଇବି। ତାକୁ ସବୁ କାଟିକିରି ରଖିଦେଇଛି। ଦେଖନ୍ତୁ, ଏଠି ମୁଁ କାଟିକିରି ରଖିଦେଇଛି। ଆଉ ତା ଦେହରେ ଏମିତି ଦେଖନ୍ତୁ, ଏ ଯେଉଁ ଇଏ ମୁଁ ତାକୁ ତା ଦେହରେ ଲଗେଇ ଦେଇଛି ଆଲୋଭେରାକୁ। ଦେଖନ୍ତୁ, ଘି କୁଆଁରୀକି ଏମିତି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଆ ଦେହରେ ମୁଁ କେବଳ ଖତ ଆଉ ମାଟି, ନିମ ପିଡ଼ିଆ ଦୁଇଟା ପକେଇକିରି କରିଛି। ଏମିତି ଶୁଖି ଯାଇଥିବା ଗଛକୁ ମୁଁ ଏମିତି ଆ ଦେହରେ ଲଗାଉଛି। ଦେଖନ୍ତୁ, ଶୁଖି ଯାଇଛି, ପୁରା ଶୁଖି ଯାଇଛି ଏ ଗଛ। ଜାଣିନି ବଞ୍ଚିବ କି ନାହିଁ। ବଞ୍ଚିଲେ ପୁଣି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇବି। ଆଜି ଏମିତି ମୁଁ ତାକୁ ଲଗେଇ ଦେଉଛି, ଛାଇରେ ଟିକେ ରଖିଦେବି। ଦେଖନ୍ତୁ, ଏମିତି ମୁଁ ତାକୁ ଛୋଟିଆ ଛୋଟିଆ ପିସ୍ କରିଦେଇଛି। ତାକୁ ଏମିତି ଲଗାଉଛି। ତାକୁ ଛାଇରେ ରଖିଦେଲେ ଇଏ ପୁଣି ହେଇଯିବ, ପୁରା ସୁସ୍ଥ ହେଇଯିବ, ବଞ୍ଚିଯିବ ଗଛଟା। ଦେଖନ୍ତୁ, ଏମିତି ମୁଁ ସବୁ ତାକୁ ଲଗେଇଦେବି। ଦେଖନ୍ତୁ, ତାକୁ ପାଣି ଦେଇକିରି ଛାଇ ଜାଗାରେ ତାକୁ ରଖିଦେବି। ଏମିତି ମୋର ପୁରା ଶୁଖି ଯାଇଛି ପୋଦନା ଗଛଟା। ମାଟିଟା ଟାଣ ମାଟି ହେଲା, ସେଥିପାଇଁ ହେଲାନି। ଆକୁ ଟିକେ ଛାଇ ଜାଗା ଦରକାର ଆଉ ଟିକେ ବତୁରା ମାଟି ଦରକାର। ନରମ ଓଦାଳିଆ ଥବା ମାଟି ହେଲେ ପୋଦିନା ଗଛଟା ବହୁତ ସୁନ୍ଦର ଭାବରେ ବଢ଼ିବ। ମୁଁ ଏମିତି ଆକୁ ଲଗେଇ ଦେଇ ଛାଇ ଜାଗାରେ ଆକୁ ଥୋଇଦେବା। ଦେଖନ୍ତୁ, ମୁଁ ଏମିତି ସବୁ ଆର ଡାଳକୁ ଏମିତି ପୋତି, ସିଏ ଯେତେବେଳେ ବଢ଼ିବ ସେତେବେଳେ ଏଗୁଡ଼ିକ ସବୁ ଲାଗି ବି ଯିବ। ଦେଖନ୍ତୁ, ଏମିତି ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଆ ଦେହରେ ପାଣି ଦେଇକିରି ମୁଁ ଛାଇ ଜାଗାରେ ଆକୁ ରଖିବି। ଛାଇ ଜାଗାରେ ରଖିଲା ପରେ ଇଏ ଯେତେବେଳେ ବଞ୍ଚିଯିବ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ମୁଁ ତ ଏକା ଦିନେ ସବୁ ଭିଡ଼ିଓ କରିପାରେନି, ତେଣୁ ମୁଁ ଏମିତି ଆଜି ଏଇଟା ଲଗେଇଲି। ପୁଣି ଇଏ ଯେଉଁଦିନ ବଞ୍ଚିଯିବ, ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ଆଜି ମୁଁ ଏମିତି ଆକୁ ରଖିଦେଉଛି। ଯେତିକ ମାନେ କଞ୍ଚା ଡାଳ ଅଛି, ମୁଁ ତାକୁ ଏମିତି ପୋତି ଦେଇଛି। ଦେଖନ୍ତୁ, କଞ୍ଚା ଡାଳ ପୋତି ଦେଇଛି। ତା ଦେହରେ ପାଣି ଦେଇକିରି ଆକୁ ଏମିତି ରଖିଦେବି। ଦେଖନ୍ତୁ, ମୁଁ ଏଥିରେ ଏମିତି ପାଣି ଛିଞ୍ଚିଦେଲି।
ଦେଖନ୍ତୁ, ମୁଁ ପାଣି ଛିଞ୍ଚି ଦେଉଛି। ଛିଞ୍ଚି ଦେଇ ଏମିତି ତାକୁ ଟିକେ ଛାଇ ଜାଗାରେ ରଖିଦେବି। ଛାଇ ଜାଗାରେ ରଖିଦେବି। ଆଉ ଛାଇ ଜାଗାରେ ରଖିଦେଲା ପରେ ସେ ଯେତେବେଳେ ବଞ୍ଚିଯିବ, ପୁଣି ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଜି ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କେମିତି ପୋଦନା ଗଛ ଲଗାଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ସୁନ୍ଦର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ ଆଉ ମୋତେ ଭିଡ଼ିଓଟି କରିବା ପାଇଁ ଆଗ୍ରହ ହେବ ଆଉ ମୋ ଭିଡ଼ିଓଟି କରିବି। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ପୁଣି ପୋଦନା ଗଛ ଯେତେବେଳେ ବଞ୍ଚିଯିବ, ପୁଣି ମୁଁ ଏଇଠି ରଖିଦେବି। ଦେଖନ୍ତୁ, ଏଇଠି ଛାଇ ଜାଗା ଅଛି, ଏଟାକୁ ରଖିଦେବି। ଆଜି ପାଇଁ ଏତିକି ରହୁଛି। ପୁଣି ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର।